ଆଜି ମହାବୀର ହନୁମାନଙ୍କ ଜୟନ୍ତୀ। ଭୁବନେଶ୍ୱର 1 ନମ୍ବର ହାଟରେ ଥିବା 108 ହନୁମାନ ମନ୍ଦିରରେ ଧୁମଧାମରେ ଚାଲିଛି ପୂଜାର୍ଚ୍ଚନା। ରାମଚରିତ ମାନସ ପାଠ ସହିତ ହନୁମାନ ଚାଳିଶା ପାଠରେ କମ୍ପୁଛି ପରିବେଶ। ମନ୍ଦିରର ମୁଖ୍ୟ ପୂଜକ ରାମ ନାରାୟଣ ଦାସ ମହାରାଜ ଜୀ ହନୁମାନ ଚାଳିଶା ପାଠ କରୁଛନ୍ତି। ତାଙ୍କ ସହିତ ଶହ ଶହ ସଂଖ୍ୟାରେ ଭକ୍ତ ଏବଂ ଶ୍ରଦ୍ଧାଳୁମାନେ ବସି ହନୁମାନ ଚାଳିଶା ପାଠ କରୁଛନ୍ତି। ଘଣ୍ଟ ହୁଳହୁଳି ସହିତ ନାମ ପାଠରେ କମ୍ପୁଛି ପରିବେଶ। ତେବେ ଏନେଇ ସେଠାରୁ ଅଧିକ ଆଲୋଚନା କରୁଛନ୍ତି ଆମ ସିନିୟର ରିପୋର୍ଟର ଅରୁନ୍ଧତୀ ମଲ୍ଲିକ।
ଆଜି ପବିତ୍ର ହନୁମାନ ଜୟନ୍ତୀ, ପଣା ସଂକ୍ରାନ୍ତି, ଓଡ଼ିଆ ନବବର୍ଷର ଆରମ୍ଭ। କିନ୍ତୁ ଆମେ ଯଦି କହିବା, ଆଜି ହେଉଛି ହନୁମାନ ଜୟନ୍ତୀ ପାଇଁ ପୁରପଲ୍ଲୀ ସବୁଠି ଉତ୍ସବ ମୁଖର। ଦେଖିବା, ଆମେ ଅଛୁ ଏବେ ଭୁବନେଶ୍ୱରର 108 ହନୁମାନ ମନ୍ଦିର ପ୍ରାଙ୍ଗଣରେ, ଯୋଉଠି ଦେଖିପାରୁଥିବେ ଏଠି କୋଭଳି ଭାବରେ ପୂଜା ଚାଲିଛି। ସକାଳେ ସମସ୍ତେ ରାମଚରିତ୍ର ମାନସ ପାଠ କରିବା ସହିତ ବସିକି ସମସ୍ତେ ପ୍ରାର୍ଥନା କରୁଛନ୍ତି, ଭଗବାନଙ୍କୁ ଆରାଧନା କରୁଛନ୍ତି। ସକାଳୁ ଉଠିକି ରାମଚରିତ ମାନସ ପାଠ କରୁଛନ୍ତି, ତା ସହିତ ହନୁମାନଙ୍କର ସ୍ତୁତି ଉଚ୍ଚାରଣ ମଧ୍ୟ କରୁଛନ୍ତି। ଆସନ୍ତୁ କିଛି ଜଣଙ୍କ ପ୍ରତିକ୍ରିୟା ନେବା। ମାଉସୀ, କେତେବେଳୁ ଆସିଲେଣି ସକାଳୁ?
ନାଇଁ, ଆମେ ଏଇ 10ଟା 10:30ରୁ ଆସିଲୁ। ଆମେ ରେଗୁଲାର ଆସୁ। ହଁ, ଆଜି ବଡ଼ ଦିନ କ'ଣ, ଆମର ହେଉଛି ଓଡ଼ିଆ ନବବର୍ଷର ଆରମ୍ଭ। ଆମେ ତ ଭଗବାନଙ୍କ ଆଶ୍ରିତ ନା, ତେଣୁ ଆମେ ଇଂଲିଶ ମାସଟା ପାଳନ କରୁନି। ଏଇଟା ହେଲା ଆଜି ହେଲା ମେନ୍ ମହାବୀର ଜୟନ୍ତୀ, ଭକ୍ତ ଶ୍ରେଷ୍ଠ ଜନ୍ମ ହେଇଛନ୍ତି। ତେଣୁ ଆଜି ଘରେ ଘରେ ସବୁ ମାନେ ତୁଳସୀ ଛାୟା ଦିଆଯାଏ, ରାଧାରାଣୀ ରୂପରେ ଆସି ଯୋଉ ସବୁ କରାଯାଏ ଆଉ।
108 ଥର ହନୁମାନ ଚାଳିଶା କଲି। ହଁ, ବହୁତ। ମୁଁ ସବୁ ବର୍ଷ ଆସେ, ବହୁତ ଶାନ୍ତି।
ନାଇଁ, ମୁଁ ଆଗରୁ 2 ବର୍ଷ ହେଲା ଆସିନଥିଲି ଏଇ ଭିଡ଼ ପାଇଁକି, ତାହେଲେ ଏବେ ଆସିଛି। ହଁ।
ଗୋଟେ ଭକ୍ତିମୟ ପରିବେଶ ରହିଛି ଏଠି।
ହନୁମାନଙ୍କର ଏଇଟା ମୋର ପିଲା ବେଳରୁ, ୟୁନିଟ୍ ୱାନ୍ରେ ଥିଲା ବେଳଠୁ ମୁଁ ପିଲାବେଳୁ ଏଠିକି ଆସେ। ଆଉ ଏବେ ଦୂର ବାଟକୁ ଗଲା ପରେ ମୁଁ ପ୍ରାୟ 2-3 ବର୍ଷ ହେଲାଣି ଆସୁଛି। ଏଇ ଯୋଉ ହନୁମାନ ଚାଳିଶା ଏଠି ଯୋଉ ହଉଛି, ଏଠି ଲୋକଙ୍କର ପୁରା ମାନେ ଭକ୍ତିର ଇଏଟା ବଢି ଯାଉଛି। ଭଗବାନ କରୁଛନ୍ତି ସେତିକି, ଭଗବାନଙ୍କ ପାଖରେ ମୁଁ ଏତିକି ଭିକ୍ଷା ମାଗିବି, ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ ଆଉ ଏଇ ଉତ୍ସବଟା ସବୁଦିନ ପାଇଁ ଲାଗିକି ରହୁ।
ବହୁତ ଭଲ ଲାଗେ। ଆମେ ବାବାଙ୍କଠୁ ଦୀକ୍ଷା ବି ନେଇଛୁ, ବହୁତ ଭଲ ଲାଗେ। ଆମ ଗୁରୁଙ୍କ ପରି କେହି କିଛି ଏତେ ଭଲ କରିପାରନ୍ତିନି।
ନିହାତି ଭାବରେ ଗୋଟେ ଖୁସି ରହିଛି। ପ୍ରତ୍ୟେକ ବର୍ଷ ଏଠି ଭକ୍ତ ଶ୍ରଦ୍ଧାଳୁ ମାନଙ୍କର ଭିଡ଼ ରହିଥାଏ। ଏଇ ହନୁମାନ ଚାଳିଶାର ପାଠ ତା ସହିତ ଯଦି ଦେଖିବା, ଦିନ ତମାମ ଏଠି ଭକ୍ତିମୟ ପରିବେଶ ରହୁଛି। ଭକ୍ତ ଶ୍ରଦ୍ଧାଳୁ ମାନଙ୍କ ଭିତରେ ଭିଡ଼ ମଧ୍ୟ ଦେଖିବାକୁ ମିଳୁଛି। ଯୋଉ ପ୍ରଭୁଙ୍କର ମୂର୍ତ୍ତି ରହିଛି, ପୂଜା ହଉଛି, ସେଠି ମଧ୍ୟ ଆରାଧନା କରୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସବ୍ୟସାଚୀଙ୍କ ସହିତ ଅରୁନ୍ଧତୀ ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।